ଓଡ଼ିଶାର ଦୁଇ ଯୁବକ ପ୍ରଥମେ ବୁର୍ଲାରେ ପାଠ ପଢ଼ିଲେ ଏବଂ ଧୀରେ ଧୀରେ ଓଡ଼ିଶାରୁ ଡ୍ରୋନ୍ ତିଆରି କଲେ ଏବଂ ସେଇ ଡ୍ରୋନ୍ ବର୍ତ୍ତମାନ ଜାତୀୟ ସ୍ତରରେ ବା ଭାରତରେ ବା ଆମ ଓଡ଼ିଶାର ବିଭିନ୍ନ ସୁରକ୍ଷାରେ କାମରେ ଲାଗୁଛି। ଆମ ସହିତ ଅଛନ୍ତି ସେଇ ଡ୍ରୋନ୍ ଯେ କୋ ଫାଉଣ୍ଡର ରହିଛନ୍ତି, ଆଇଜି ଡ୍ରୋନ୍ର ଓମ୍ ପ୍ରକାଶ ଅଛନ୍ତି। ଆଲୋଚନା କରିବା। ଭାଇ, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓଡ଼ିଶାର ଡ୍ରୋନ୍ ଯାଇକି ବର୍ତ୍ତମାନ ଭାରତରେ ସୀମା ଜଗିଲାଣି, ସୈନିକକୁ ସୁରକ୍ଷାରେ କାମ କଲାଣି। କ'ଣ ଆପଣ କେବେ କେମିତି ଆରମ୍ଭ କଲେ?
ଆମେ ଏଇ ଯୋଉ ଆଇଜି ଡ୍ରୋନ୍ଟା ଆମେ ବୁର୍ଲାରେ ଯେତେବେଳେ ଇଞ୍ଜିନିୟରିଂ ପଢୁଥିଲୁ, ସେତେବେଳେ ବୋଧିସତ୍ୱ ମୁଁ ଆମେ ଦୁଇ ଜଣ ଷ୍ଟାର୍ଟ କରିଥିଲୁ ସେତେବେଳେ। ତ ବୁର୍ଲାରେ ଯେତେବେଳେ ପଢୁଥିଲୁ, ସେତେବେଳେ ଆମେ ଫାଷ୍ଟ ଗୋଟେ ରକେଟ୍ ତିଆରି କରିଥିଲୁ, ଯୋଉଟା ଇସ୍ରୋ ଆମକୁ ଆକ୍ୱାୟାର କରିନେଲା ସେତେବେଳେ ହୀରାକୁଦ ଡ୍ୟାମ୍ର ମନିଟରିଂ ପାଇଁ। ତାପରେ ଆମେ ଡ୍ରୋନ୍ ସେତେବେଳେ ଯେତେବେଳେ ଆଇଜି ଡ୍ରୋନ୍ ତିଆରି କଲୁ ବୁର୍ଲାରୁ, ସେଠୁ କଲା ପରେ ଏବେ ବର୍ତ୍ତମାନ ଆମେ ଡ୍ରୋନ୍ ଆମର ଗୋଟେ ମଲ୍ଟିପୁଲ୍ ଡ୍ରୋନ୍ ଅଛି। ଗୋଟେ ଆଇଜି ଡ୍ରୋନ୍ ଜଗା ଆମର ଡ୍ରୋନ୍ ଅଛି, ଯୋଉଟା ଆମର ଲର୍ଡ ଜଗନ୍ନାଥଙ୍କ ଇନ୍ସପାୟାର।
ଦେଖିବା ଟିକେ ସେ ଡ୍ରୋନ୍ଟି, ତାପରେ ଆପଣଙ୍କ ସହିତ ଆଲୋଚନା କରିବା। ଜଗା ଆମ ଓଡ଼ିଶାରୁ ଯେହେତୁ ନିର୍ମାଣ ହେଇଛି, ଜଗା ଡ୍ରୋନ୍ ରହିଛି ଓଡ଼ିଶାର। କ'ଣ ସେ ଡ୍ରୋନ୍ ରହିଛି ଭାଇଙ୍କଠାରୁ ବୁଝିବା। ଭାଇ, ଇଏ ହଉଛି ଦେଖୁଛୁ ଜଗନ୍ନାଥଙ୍କର ଦୁଇଟି ଆଖି ଲାଗିଛି, ନା ଆପଣ ଦେଇଛନ୍ତି ଜଗା ଡ୍ରୋନ୍। କ'ଣ ଏଇ ଜଗା ଡ୍ରୋନ୍ର କାମ?
ଜଗା ଡ୍ରୋନ୍ ଯେମିତି କହୁଛି ଜଗନ୍ନାଥଙ୍କର, ଆମେ ଯେମିତି କୁହନ୍ତି ଚକା ଆଖି ସବୁ ଦେଖୁଛି, ସେମିତି ଡ୍ରୋନ୍ ହେଉଛି ସର୍ଭେଲାନ୍ସ ପାଇଁ ଡିଜାଇନ କରାହେଇଛି ଏ ଡ୍ରୋନ୍। ଏ ଡ୍ରୋନ୍ଟା ବର୍ଡର ସିକ୍ୟୁରିଟିରେ ବି ଆର୍ମି ପାଇଁ ୟୁଜ୍ ହେବ, ଏଇଟା ପୋଲିସ ପାଇଁ ବି ୟୁଜ୍ କରିପାରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ୟୁଜ୍ କରିପାରିବେ, ସବୁ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭାଗକୁ ୟୁଜ୍ କରିପାରିବେ। ଏଇ ଡିପାର୍ଟମେଣ୍ଟ ୟାର କାମ ହେଉଛି କ'ଣ ଯେ ଆମେ ଏଇ ଡ୍ରୋନ୍ର ବି ଏବେ ସାରା ଭାରତରେ ଏକ୍ରସ୍ ମାନେ ମଲ୍ଟିପୁଲ୍ ଜାଗାରେ ଏ ଡ୍ରୋନ୍କୁ ଆମେ ଲାଗୁଛି। ଏ ଡ୍ରୋନ୍କୁ ଆମେ ଏକ୍ସପୋର୍ଟ ବି କରୁଛୁ। ଏବେ ବି ଆମେ ଇଣ୍ଡିଆନ୍ ଆର୍ମି ସହିତ ବହୁତ ଏକ୍ସଟେନ୍ସିଭଲି କାମ କରୁଛୁ। ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ଡ୍ରୋନ୍ କେମିତି ଓଡ଼ିଶାରେ, ଭାରତରେ ସବୁ ବିଭାଗରେ ଆର୍ମି କେମିତି ୟୁଜ୍ କରିବ, ଆର୍ମିକୁ ଆମେ ନୂଆ ସ୍ୱଦେଶୀ ଜ୍ଞାନକୌଶଳରେ କେମିତି ଡ୍ରୋନ୍ ଆମେ ଦେବା, ଯେଉଁଟା ଇଣ୍ଡିଆନ୍ ଆର୍ମି ଫରେନ୍ ଜିନିଷକୁ ୟୁଜ୍ କରିବନି, ଇଣ୍ଡିଆନ୍ ଜିନିଷକୁ ୟୁଜ୍ କରିବ। ତାପରେ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାରୁ ଆମେ କେମିତି ଏକ୍ସପୋର୍ଟ କରିବା ଡ୍ରୋନ୍, ବିଦେଶକୁ କେମିତି ଏକ୍ସପୋର୍ଟ କରିବା। ଆମେ ସବୁବେଳେ ଜିନିଷ ଜାଣିଥିବେ, ଓଡ଼ିଶାର ସବୁବେଳେ ଗୋଟିଏ ଓଡ଼ିଶା ସବୁବେଳେ ଏଇଥିପାଇଁ ଥିଲା, ଆଗରୁ ଓଡ଼ିଶାରେ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ। ଓଡ଼ିଶାରେ ସବୁବେଳେ ଜିନିଷ ଆମେ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଆମେ ନୁହଁ, ଆମେ ଗୋଟେ ପ୍ରଡକ୍ଟ ବନଉଛୁ ଯୋଉଟା ଏକ୍ସପୋର୍ଟ ଓରିଏଣ୍ଟେଡ୍ ପ୍ରଡକ୍ଟ, ଗୋଟେ ଗ୍ଲୋବାଲ ଟେକ୍ନୋଲୋଜି ସହିତ ଫରେନ୍ ଟେକ୍ନୋ ମାନେ ଯେମିତି ଗ୍ଲୋବାଲ ଷ୍ଟାଣ୍ଡାର୍ଡ ସହିତ କେମିତି ଆମେ ବନେଇକି ଓଡ଼ିଶା ଟେକ୍ନୋ ମାନେ ଇଣ୍ଡିଆନ୍ ଟେକ୍ନୋଲୋଜିକୁ କେମିତି ଆମେ ଫରେନ୍କୁ ପଠେଇବା। ତ ଆମେ ଦୁଇଟା
ଡ୍ରୋନ୍ ଭାଇ, ଆମେ ଜାଣିଛେ ଡ୍ରୋନ୍ ବହୁତ ଜାଗାରେ ଏବେ ତିଆରି ହେଉଛି। ଓଡ଼ିଶାର ଆମ ଡ୍ରୋନ୍ର ସ୍ୱତନ୍ତ୍ରତା କ'ଣ ରହିଛି?
ଓଡ଼ିଶାରେ ଆମର ଏଇ ଯୋଉ ଡ୍ରୋନ୍ ଦେଖୁଛନ୍ତି, ଆଇଜି ଡ୍ରୋନ୍ ଯୋଉ ଜଗା ଦେଖୁଛନ୍ତି, ଏ ଜଗାର ଖାସିୟତ ଏଇଆ ହେଉଛି, ଏଥିରେ ଗୋଟେ ହେଉଛି first AI enable drone। AI ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟା ଏଆଇ ଡିଟେଲ ଅଟୋମେଟିକ୍ ବହୁତ ଗୁଡ଼ା ଜିନିଷ ନିଜେ ଡିସିସନ୍ ନେଇପାରିବ, ଏ ଡ୍ରୋନ୍ର ସେ କ୍ୟାପାବିଲିଟି ଅଛି। ତା ସହିତ ୟାର 5G capability ବି ଅଛି। 5G କାପାବିଲିଟିରେ କ'ଣ ହେବ ଯେ ଆମର ରେଞ୍ଜ ଯୋଉଠି ନଥିଲେ ବି, ଯୋଉଠି ବି ଥାଇ ଚାହିଁଲେ ଆପଣ ଡ୍ରୋନ୍ଟାକୁ ଅପରେଟ୍ କରିପାରିବେ, ଡ୍ରୋନ୍କୁ କଣ୍ଟ୍ରୋଲ କରିପାରିବେ। ଆଉ ୟାର ଖାସିୟତ ଏଥିରେ ହେଉଛି, ଏଥିରେ ଡେ ନାଇଟ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ହାଇ ରିଜଲ୍ୟୁସନ୍ କ୍ୟାମେରା, ଯେଉଁଥିରେ ଆମେ ରାତିରେ ବି ସର୍ଭେଲାନ୍ସରେ ୟୁଜ୍ ହେଇପାରିବ ଡ୍ରୋନ୍। ତ ଏମିତି ଆହୁରି ବହୁତ ଗୁଡ଼ାଏ ଖାସିୟତ ଅଛି ଡ୍ରୋନ୍ରେ। ମୁଁ ଆପଣଙ୍କୁ କେତେଟା ପଏଣ୍ଟ କହିଲି। ତାପରେ ଏଇ ଡ୍ରୋନ୍ ଆପଣ ଯେଉଁ ଦେଖୁଛନ୍ତି, ଆଉ ଗୋଟେ ଥିଲା ଏଠି ଡ୍ରୋନ୍, ଆପଣ ଦେଖୁଥିବେ, ଯେଉଁଟା ଆପଣଙ୍କର ସାଥୀ ନେଇକି ଗଲେ ଏଠି ଡ୍ରୋନ୍। ଏଇ ଯେଉଁ ଡ୍ରୋନ୍ ହେଉଛି, ଏଥିରେ ପେଲୋଡ୍, ଏଥିରେ ଏଇଟା ଗୋଟେ ଦେଖନ୍ତୁ ଡ୍ରୋନ୍, ଏଇଟା ଦେଖାଯାଉଛି ଛୋଟ, କିନ୍ତୁ ଏଇଟା 3 କେଜିର ପେଲୋଡ୍ ନେଇକି ଯାଇପାରିବ। 15 କିଲୋମିଟର ଯାଏ ପେଲୋଡ୍କୁ କ୍ୟାରି କରିକି ଡ୍ରୋନ୍ ନେଇପାରିବ। ଏଇ ଡ୍ରୋନ୍ଟାକୁ କୁହନ୍ତି, ଏଟାର ଗୋଟେ ଭର୍ସନ ଅଛି ଯୋଉଟା ସୁସାଇଡ୍ ଡ୍ରୋନ୍। ସୁସାଇଡ୍ ଲୋକ ଯେମିତି ଜାଣିଥିବେ, ଏ ଡ୍ରୋନ୍ ଗୋଟେ ବାରୁଦ ନେଇକି ଯିବ, ଯୋଉ ଜାଗାରେ ରିମୋଟରେ କ୍ଲିକ୍ କଲେ ସେ ଜାଗାରେ ବ୍ଲାଷ୍ଟ କରିବ। ତ ଏକୁ ଆମେ ଇଣ୍ଡିଆନ୍ ଆର୍ମିକୁ ସପ୍ଲାଏ କରୁଛୁ, ଇଣ୍ଡିଆନ୍ ଆର୍ମି ସହିତ କାମ କରୁଛୁ, ବାକି ଡିପାର୍ଟମେଣ୍ଟ ସହିତ କାମ କରୁଛୁ, ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ସହିତ ମାନେ କାମ କରୁଛୁ। ତ ଆଉ ଆମର ଖାସିୟତ ହେଉଛି ଆଇଜି ଡ୍ରୋନ୍ରେ ଆମେ ଲାଷ୍ଟ ଏବେ ପାଖାପାଖି ମୋର୍ ଦେନ୍ 200 ପିଲାଙ୍କୁ ଆମେ ରୋଜଗାରକ୍ଷମ କରାଇ ପାରୁଛୁ କମ୍ପାନୀରେ। ଏଇଠି ଓଡ଼ିଶାରେ ଆମର ଅଫିସ୍ ଅଛି ଇନଫୋସିଟିରେ, ଯେଉଁଥିରେ ଆମର ମୋର୍ ଦେନ୍ 100 ପିଲା ଟିମ୍ ଅଛନ୍ତି, ଯେଉଁମାନେ ସ୍ୱଦେଶୀ ଜ୍ଞାନକୌଶଳରେ ଆମେ ଜିନିଷ ତିଆରି କରୁଛୁ ଆମର ନିଜର ଦେଶର ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବା ପାଇଁ।
ଆମେ ଦେଖିଲୁ ଇଣ୍ଡିଆର ପ୍ରଥମ 5G ଡ୍ରୋନ୍ ଆପଣ କରିଛନ୍ତି। କ'ଣ ସେ 5G ଡ୍ରୋନ୍ ରହିଛି?
ସେ 5G ଡ୍ରୋନ୍ ମୁଁ ଆପଣଙ୍କୁ ଯେମିତି କହିଲି, 5Gର ବେନିଫିଟ୍ କ'ଣ ଯେ ଆମେ ରିମୋଟଲି ଜିନିଷକୁ ଅପରେଟ୍ କରିପାରିବା ଥ୍ରୁ 5G network. ସେଥିରେ distance is not a limit। ଆମେ ଯେଉଁ ରିମୋଟରେ ଦେଖନ୍ତି, ସେଟା ରେଡ଼ିଓ ଫ୍ରିକ୍ୱେନ୍ସିରେ କାମ କରେ, ଯେଉଁଥିରେ ଲିମିଟ୍ ସିଗ୍ନାଲ ପାଏନି। ଆମେ ଯେମିତି ଭାବନ୍ତୁ, ଯେମିତି ଆଗରୁ ଥିଲା ଏଫ୍ଏମ୍, ଏଫ୍ଏମ୍ଟା ହେଉଛି ରେଡ଼ିଓ ନେଟୱାର୍କ। ରେଡ଼ିଓରେ କ'ଣ ବେଳେବେଳେ ଗୋଟେ ଜାଗାରେ ସିଗ୍ନାଲ ଆସେନି, କିନ୍ତୁ ନର୍ମାଲ ମୋବାଇଲ ନେଟୱାର୍କରେ କ'ଣ ସିଗ୍ନାଲର କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସିଗ୍ନାଲ ସବୁ ଜାଗାରେ ନେଟୱାର୍କ ଅଛି, ସେଠି ସିଗ୍ନାଲ ପାଇବ।
ଆପଣ କହିବା କଥା ଜଣେ ବ୍ରହ୍ମପୁରରୁ ରହିକି ଭୁବନେଶ୍ୱରରେ ଡ୍ରୋନ୍କୁ
କଣ୍ଟ୍ରୋଲ କରିପାରିବ, ସେଇଟା ହେଉଛି ଖାସିୟତ। ଆପଣ ଠିକ କହିଲେ।
ଏ ଯୋଉ ଡ୍ରୋନ୍ କଲେ, ଏଇ ଯୋଉ ଡ୍ରୋନ୍କୁ ଆପଣ ପରବର୍ତ୍ତୀ ଅବଧିରେ ସେନାକୁ ହସ୍ତାନ୍ତର କରିବାର କିଛି ଯୋଜନା ରହିଛି?
ଆମେ ଅଲରେଡ଼ି କରୁଛୁ ତାକୁ, ସେଇଟା ଅଲରେଡ଼ି ସେନା ସହିତ କାମ କରୁଛୁ।
ଆଗକୁ ସେମିତି କିଛି ଆଉ ଫ୍ୟୁଚର ନୂଆ ପ୍ଲାନ୍ କର?
ଆମର ବହୁତ ଗୁଡ଼ାଏ ଡିଜାଇନ ଅଛି, ବହୁତ ଜିନିଷ ଅଛି ଯୋଉଟା ଆମେ ଆଣ୍ଟି ଡ୍ରୋନ୍ ଉପରେ କାମ କରୁଛୁ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଉପରେ କାମ କରୁଛୁ ପାରାଲାଲି। ଆଉ ଧୀରେ ଧୀରେ ଆମେ ଆପଣଙ୍କୁ ଯେତେବେଳେ ସକ୍ସେସ୍ ଆସିବ ତାର, ଆମେ ଷ୍ଟୋରି ତାର ସେୟାର କରିବୁ।
ପ୍ରଥମ ଡ୍ରୋନ୍ ଯୋଉ ଆପଣ ବନେଇଥିଲେ, ତାର ଅନୁଭୂତି ଟିକେ ଜାଣିବାକୁ ଚାହେଁ।
ପ୍ରଥମ ଡ୍ରୋନ୍ ମୁଁ ଆପଣଙ୍କୁ କହିବି, ପ୍ରଥମ ଯେତେବେଳେ ଆମେ ଡ୍ରୋନ୍ ବନେଇଥିଲୁ, ଦେଖନ୍ତୁ, ସକ୍ସେସ୍ ଅଲୱେଜ୍, ମୁଁ ଗୋଟେ ଜିନିଷ ମୁଁ ଶିଖିଛି ମୋ ଲାଇଫ୍ର, ଏଇ ଯେଉଁ ଜିନିଷ ଭିତରେ ବହୁତ ଲୋକଙ୍କୁ ଗାଇଡାନ୍ସ କଲା ପରେ, success always comes with a cost. ଆମର ଫାଷ୍ଟ ଯେବେ ଆମେ ଡ୍ରୋନ୍ ବନେଇଥିଲୁ, ସେ ଡ୍ରୋନ୍ ଗଳି ପଡ଼ିଥିଲା। ତାପରେ ଧୀରେ ଧୀରେ, ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ସଫଳତା, ମୁଁ ଏଇଟା ଗୋଟେ ଦର୍ଶକମାନଙ୍କୁ ଗୋଟେ ଜିନିଷ କହିବି, ସଫଳତା କେବେ ଥରରେ ଆସେନି ଆଉ ସଫଳତାଟା କେବେ ଗୋଟେ ରାତିରେ ଆସେନି। ସଫଳତା ପାଇଁ ଅପେକ୍ଷା କରିବାକୁ ପଡ଼େ, ସଫଳତା ପାଇଁ ଆପଣଙ୍କୁ ବାରମ୍ବାର ଚେଷ୍ଟା କରିବାକୁ ପଡ଼େ। ତ ଅପେକ୍ଷା ଆଣ୍ଡ ଚେଷ୍ଟା ଆଉ ଲାଗି ରହିବା ହିଁ ହେଉଛି ମୋର ମୂଳ ମନ୍ତ୍ର ସକ୍ସେସର। ମୁଁ ଯେତିକି ଯାହା ଲାଇଫରେ ଦେଖିଛି ଜିନିଷରେ, ଆମେ ଜଗା ଡ୍ରୋନ୍ ଡେଭଲପ୍ କଲା ପରେ କେତେ ଡ୍ରୋନ୍ ଆମେ ଡେଭଲପ୍ କରିଛୁ, କେତେ ଡ୍ରୋନ୍ ଗଳି ପ୍ରୋବ୍ଲେମ୍ ବାହାରିଛି। ଧୀରେ ଧୀରେ ଆମେ ଡ୍ରୋନ୍ ଡେଭଲପ୍ କରିକି, ଟେକ୍ନୋଲୋଜି ଡେଭଲପ୍ କଲା ପରେ ଯାଇକି ଆଜି ଆମେ ଏଇ ଜିନିଷରେ ପହଞ୍ଚିଲୁ। ଆପଣ ଯଦି ଦେଖିପାରିବେ, ସେ ଡ୍ରୋନ୍ ହେଉଛି 100% କାର୍ବନ କମ୍ପୋଜାଇଟ୍ର ତିଆରି। କାର୍ବନ କମ୍ପୋଜାଇଟ୍ ହେଉଛି ଦୁନିଆର ସବୁଠୁ ମାନେ ଷ୍ଟିଲ୍ ଠୁ ହାଲକା ମେଟେରିଆଲ ଆଉ ଷ୍ଟ୍ରେନ୍ଥ ମେଟେରିଆଲ, ଯେଉଁ ମେଟେରିଆଲରେ ଆମେ ଯେଉଁ ଡ୍ରୋନ୍ ହେଉଛି ହାଲକା ହେଲେ ଡ୍ରୋନ୍ଟା ଅଧିକ ସମୟ ଉଡ଼ିବ, ଏଇଟା ସମସ୍ତେ ଜାଣନ୍ତି। ସେଇ ଜିନିଷକୁ ଆଖି ଆଗରେ ରଖି ଆମେ ଏଇ ଡ୍ରୋନ୍କୁ ଡିଜାଇନ କରିଛୁ। କାର୍ବନ ମୁଁ ଆପଣଙ୍କୁ ଯେମିତି କହିଲି, ଯେମିତି ଆମର ଭଗବାନ ଜଗନ୍ନାଥ ହେଉଛନ୍ତି ଚକା ଆଖି, ସବୁ ଦେଖୁଛି, ସେଇଥିପାଇଁ ଆମେ ଡ୍ରୋନ୍ ଏଇଥିପାଇଁ ବନେଇଛୁ।
ଜଗା କାହିଁକି ଦେଲେ?
ଏଇ ଡ୍ରୋନ୍ ଥ୍ରୋରେ ସର୍ଭେଲାନ୍ସ ଆମେ କରିପାରିବୁ, ଆମେ ଦେଖିପାରିବୁ କ'ଣ ହେଉଛି, କ'ଣ ଗତିବିଧି ଚାଲିଛି। ସେଇଟା ହେଉଛି ଆମର କଥା।
କେତେ ଜଗା ଡ୍ରୋନ୍ ବନିଛି ଆଉ କେତେ ଜଗା ଡ୍ରୋନ୍ ଲାଗିଛି କାମ?
ଜଗା ଡ୍ରୋନ୍କୁ ଆମେ ବନେଇବା ପାଇଁ ଆମେ ଲାଷ୍ଟ ଗୋଟେ ବର୍ଷ ଆମକୁ ଲାଗିଲା ଜଗା ଡ୍ରୋନ୍ ତିଆରି କରିବା ପାଇଁ। ଆଜି ଯେଉଁ ଷ୍ଟେଜରେ, ଯେଉଁ ଟେକ୍ନୋଲୋଜି ଲେବୁଲରେ ଆମେ ଡେଭଲପମେଣ୍ଟ କଲୁ, ମୁଁ ଆପଣଙ୍କୁ ପୁରା ଫିଗର କହିପାରିବିନି। ମୁଁ ଲାଷ୍ଟ 6 ମନ୍ଥରେ ଯଦି ମୁଁ ଫିଗର ଦେଖିବି, ଆମେ ଏଇ ଡ୍ରୋନ୍ରେ ପାଖାପାଖି more than 100 number of drone develop କରିକି ସପ୍ଲାଏ କରିଛୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ।
ଆପଣ ଦେଖୁଥିଲେ ଯେଉଁଭଳି ଆମ ସହିତ ଥିଲେ ଓମ୍ ପ୍ରକାଶ, ଆଲୋଚନା କରୁଥିଲେ ଓଡ଼ିଶାର ଡ୍ରୋନ୍ କେମିତି ଯାଇକି ବାହାରେ ଆମର ସୁରକ୍ଷାରେ ଲାଗୁଛି ଏବଂ ଓଡ଼ିଶାର ଦୁଇ ଯୁବକ କେମିତି ଏହାକୁ ପ୍ରସ୍ତୁତ କରୁଛନ୍ତି। ଏବଂ ସବୁ ଆମେ ଜାଣିଥିବା ଆମ ସମସ୍ତଙ୍କ ଆରାଧ୍ୟ ଦେବତା ଜଗନ୍ନାଥ, ଯେମିତି କହିଲେ ଭାଇ, ଚକା ଆଖି ସବୁ ଦେଖୁଛି, ତ ଜଗନ୍ନାଥଙ୍କ ନାମରେ ଏ ଡ୍ରୋନ୍ଟି ସେ ନିର୍ମାଣ କରିଛନ୍ତି ଏବଂ ଜଗନ୍ନାଥଙ୍କ ଆଖି ଯେମିତି ସବୁ ଦେଖିପାରେ, ସବୁ ଜାଣିପାରେ, ସେମିତି ଏ ଡ୍ରୋନ୍ ମଧ୍ୟ ତାଙ୍କ ପାଇଁ କାମ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।